ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 2021 ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। କରୋଡ଼ପତି ହେବେ ନା ରୋଡ଼ପତି? କେଉଁ ପ୍ରକାରର ଏ ସ୍ଥିତି ଆପଣଙ୍କୁ ଅଗଷ୍ଟ ମାସରେ ଦେଖିବା ପାଇଁ ମିଳିବ? ତା ସହ ଆମେ ଜାଣିବା 1 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କହି ରଖୁଛୁ କି ଏବେ ଅନ୍ଧାର ପରେ ସକାଳର ସମୟ ଆସିବା ପାଇଁ ଯାଉଛି, ଏକ ନୂଆ ଶୁରୁଆତ ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ଏପରି ଏକ ଖାସ୍ ମାସ ଆପଣଙ୍କ ପାଇଁ ଏ ମାସ ହେବା ପାଇଁ ଯାଉଛି, ଯାହାର ଆପଣ କଳ୍ପନା ବହୁତ ଲମ୍ବା ସମୟରୁ କରିସାରିଥିଲେ। ଆମେ ଆପଣମାନଙ୍କୁ ଜୁଲାଇ ମାସ ଭିଡ଼ିଓରେ ଆଗରୁ ହିଁ କହିସାରିଛୁ କି ଅଧିକରୁ ଅଧିକ ଗ୍ରହ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିଛନ୍ତି, କିନ୍ତୁ ଅଗଷ୍ଟ ମାସ ଆପଣଙ୍କ ପାଇଁ ପୁରା ଗୋଲ୍ଡେନ୍ ପିରିୟଡ଼ ସାବ୍ୟସ୍ତ ହୋଇଯିବ। ଏକ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ରହିବ। ଏପରି ସ୍ଥିତି ଆସି ସାରିଛି, କେବଳ କେତିକି ସମୟ ଆଉ ଅଳ୍ପ କେତେକ କ୍ଷଣର ବାକି ରହିଛି। ଆସନ୍ତୁ ଏବେ ଗ୍ରହ ଆପଣଙ୍କ ପାଇଁ କ'ଣ ସବୁ ଗୋଲ୍ଡେନ୍ ପିରିୟଡ଼ ନେଇ ଆସିବ। ପ୍ରଥମ ରାଶି ପରିବର୍ତ୍ତନ 9 ଅଗଷ୍ଟ ରାତ୍ର 11 ଘଟିକା 33 ମିନିଟରେ ହେବ। ବୁଧର କର୍କଟରୁ ସିଂହ ରାଶିକୁ ରାଶି ପରିବର୍ତ୍ତନ ହେବ। ଏହା ସହ ଦ୍ୱାଦଶ ଭାଗର ବୁଧ ଖର୍ଚ୍ଚ ମଧ୍ୟ ଦେଇଥାଏ। ଦ୍ୱାଦଶ ଭାଗର ବୁଧ ଅଳସ୍ୟତା ମଧ୍ୟ ଦେଇଥାଏ, ବାଣୀ ଦୋଷ, ଦାନ୍ତଜନିତ ରୋଗ ମଧ୍ୟ ଦେଇଥାଏ। କିନ୍ତୁ ବୁଧ ସମ୍ବନ୍ଧିତ ବ୍ୟାପାରରେ ଆପଣଙ୍କୁ ମିଲାଜୁଲା ପରିଣାମ ଏହି ଜୁଲାଇ ମାସରେ ତ ମିଳିସାରିଥିଲା, କିନ୍ତୁ ଏବେ ସ୍ଥିତି ଏପରି ରହିଛି କି ଆପଣ ଆଗକୁ ହିଁ ଆଗ ବଢ଼ିବେ। ବୁଧଙ୍କ ଦ୍ୱାରା accountancy, banking centre, chartered accountants, ଜଜ୍, ସଲାହକାର, ଜମିବାଡ଼ି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ, ଏସବୁ ଜିନିଷ ଦେଖାଯାଇଥାଏ। ତା ସହ ବୁଧଙ୍କର ଦ୍ୱାଦଶ ଭାଗରେ ରହିବା ଏ ସମ୍ବନ୍ଧିତ ଜିନିଷରେ କ୍ଷତି, ବିଭିନ୍ନ ପ୍ରକାରର ଅସୁବିଧା ଦେଇଥାଏ। ତା ସହ ଯାତ୍ରାରେ ମଧ୍ୟ ଅସୁବିଧା ଦେଇଥାଏ। କିନ୍ତୁ ବୁଧ ଯେତେବେଳେ ସିଂହ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କ ରାଶିରେ ପ୍ରବେଶ କରିବେ, ତ ସବୁଠାରୁ ପ୍ରଥମେ ଆପଣଙ୍କର ମୁଖକୁ ଏହା ସୁଧାରି ଦେବେ, ଆପଣଙ୍କ ବାଣୀକୁ ସୁଧାରି ଦେବେ। ମିଠା ବାଣୀ ଦ୍ୱାରା, ଚତୁରୀ ଦ୍ୱାରା, ବୁଦ୍ଧି ଦ୍ୱାରା ତେଜ ଗତିରେ ଆପଣ ଆପଣଙ୍କ କାମରେ ସଫଳତା ପାଇଯିବେ। ବୁଧ ଅର୍ଥାତ୍ ସ୍ପିଡ। ସ୍ପିଡର ବାରବି ଭାଗରେ ରହିବା ସ୍ପିଡରେ କମି ନେଇ ଆସିବ, କିନ୍ତୁ ଆପଣଙ୍କ ନିଜ ରାଶିରେ ଆସିବା, ନିଜ ରାଶିକୁ ପ୍ରଭାବ ଦେବା ଆପଣଙ୍କୁ ଏହି ସମୟରେ ତେଜଗତି ଦେବ, ଯାହା ଏହି ସମୟରେ ସମସ୍ତ ଷ୍ଟୁଡେଣ୍ଟସ୍, ବିଦ୍ୟାର୍ଥୀ ସମସ୍ତଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ବୁଧଙ୍କର ଆପଣଙ୍କ ରାଶିରେ ଆସିବା ଆକାଉଣ୍ଟାନ୍ସି, ବ୍ୟାଙ୍କିଂ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏହା ସହ ଖେଳ କୁଦ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନାମ ଓ ପଇସା କମାଇବାର ମୌକା ମିଳିଯିବ। ବୁଧଙ୍କର ରାଶି ପରିବର୍ତ୍ତନ ହେବା କାରଣରୁ ଧନ ବୃଦ୍ଧି ଆପଣଙ୍କ ପାଇଁ ନିଶ୍ଚିତ ହୋଇଯିବ, କାରଣ ବୁଧ ଆପଣଙ୍କର ଧନର ସ୍ୱାମୀ ଅଟନ୍ତି। ତେଣୁ ଆମେ ଆପଣଙ୍କୁ କହିଦେଉଛୁ କି ବୁଧଙ୍କର ଦ୍ୱାଦଶ ଭାଗରୁ ଯିବା ଧନ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ରାଶିରେ ବୁଧ ଆସିବା 9 ଅଗଷ୍ଟରୁ ଧନବୃଦ୍ଧିର କାରକ ବୁଧ ଗ୍ରହ ଆପଣଙ୍କ ରାଶି ପାଇଁ ବନିଯିବେ। ତା ସହ ବୁଧ ଆପଣଙ୍କର ଲାଭ ଦିଶ ଅଟନ୍ତି, ଯେଉଁ କାରଣ ପାଇଁ ବିଦେଶ ସ୍ଥିତିରେ ମଧ୍ୟ ଆପଣଙ୍କର ଶୁଭ ହୋଇଯିବ। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ପରିବାରରେ କୌଣସି ଗେଟ୍ ଟୁଗେଦର ମଧ୍ୟ ହୋଇଯିବ। ବେଟି ଆପଣଙ୍କ ଭାଗ୍ୟ ବୃଦ୍ଧିର କାରଣ ମଧ୍ୟ ବନିଯିବ। ଯେତେ ନିଜର ଝିଅ ପ୍ରତି ଖର୍ଚ୍ଚ କରିବେ, ତାଠାରୁ ଅଧିକ ଧନ ମଧ୍ୟ ପାଇବେ। ଆଉ ଏକ ରାଶି ପରିବର୍ତ୍ତନ ଏହି ମାସରେ ହେବାକୁ ଯାଉଛି। 11 ଅଗଷ୍ଟ 11 ଘଟିକା 35 ମିନିଟରେ ସକାଳରେ ହେବ, ଅର୍ଥାତ୍ ଶୁକ୍ର ଗ୍ରହର କନ୍ୟାରୁ କର୍କଟ ରାଶିକୁ ହେବ। ଫ୍ରେଣ୍ଡ, ଶୁକ୍ର ଗ୍ରହର ଏଥର ପରିବର୍ତ୍ତନ ପ୍ରତ୍ୟେକ ରାଶିଙ୍କୁ କିଛି ନା କିଛି ଅସୁବିଧା ଦେବ, କିନ୍ତୁ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କିନ୍ତୁ କିଛି ଅସୁବିଧା ତ ହେବ, କିନ୍ତୁ ଶୁକ୍ର କର୍କଟର ନୀଚ ରାଶିରେ ରହୁଛନ୍ତି, ଯେଉଁ କାରଣ ପାଇଁ ଲାଭ ତ ସୁନିଶ୍ଚିତ ଅଟେ। ଶୁକ୍ର 11 ଅଗଷ୍ଟରେ କନ୍ୟା ରାଶିରେ ଧନ ଭାଗରେ ପ୍ରବେଶ କରିବେ। ଶୁକ୍ରଙ୍କର ଧନ ଭାଗରେ ରହିବା ସବୁଠାରୁ ପ୍ରଥମେ ପରିବାରରେ ମାଙ୍ଗଳିକ କାର୍ଯ୍ୟ କରାଇବ। ଏହା ସହ ମିଠା ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ ମଧ୍ୟ କରିବେ। ତା ସହ ଶୁକ୍ରଙ୍କ କୃପାରୁ ଭ୍ରମଣ କରିବାର ଯୋଜନା ମଧ୍ୟ କରିବେ। ଏହା ସହ ଦାମୀ ଜିନିଷ କ୍ରୟ କରିବାର ମୌକା ମଧ୍ୟ ଆପଣଙ୍କ ରାଶିକୁ ମିଳିଯିବ। ଯେଉଁଠି ବୁଧ ଆପଣଙ୍କର ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ, ଶୁକ୍ର ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ଏହି ସମୟରେ ପ୍ରେରିତ ମଧ୍ୟ କରିବେ। ଆପଣଙ୍କ ଲଗ୍ନ ଓ କୁଣ୍ଡଳୀରେ ଗ୍ରହ ନକ୍ଷତ୍ର ଯେମିତି ରହିଛନ୍ତି, ସେ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଯଦି ବୁଧ ମଜବୁତ ଥିବେ ତ ବୁଧଙ୍କର ପ୍ରଭାବ ରହିବ, ଯଦି ଶୁକ୍ର ଅଧିକ ମଜବୁତ ଥିବେ ତ ଶୁକ୍ରଙ୍କର ପ୍ରଭାବ ମଧ୍ୟ ଆପଣଙ୍କୁ ଏହି ସମୟରେ ଖର୍ଚ୍ଚ କରିବାକୁ ପଡ଼ିବ। ବିଶେଷ କରି 11 ଅଗଷ୍ଟରୁ ଶୁକ୍ରଙ୍କର ନୀଚ ରାଶିରେ ଆସିବା ଅବୈଧ ସମ୍ବନ୍ଧକୁ ମଧ୍ୟ ନେଇ ଆସିବ। ତେଣୁ ଶୁକ୍ର ଗ୍ରହର ଉପାୟ ଭିଡ଼ିଓ ଶେଷରେ ନିହାତି ଭାବରେ କରିବେ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଶେଷ କରି ଏହି ସମୟରେ ଯେଉଁ ବି ଲୋକ କଳା ସହ ଜଡ଼ିତ, ମଡେଲିଂ, ଟିଭି, ଫିଲ୍ମ ଲାଇନ୍ ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କୌଣସି ମିଛ ଅପଚାର ଆପଣଙ୍କ ଉପରେ ଲାଗିପାରେ। ତା ସହ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଠାରେ ଧନର ଯୋଗ ମଧ୍ୟ ବନିଯିବ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଧନ କମାଇବାର ମୌକା ମିଳିବ। ଟିଭି, ଫିଲ୍ମ, ହୀରା ବେପାରୀ, କପଡ଼ା ବେପାରୀ ହୁଅନ୍ତୁ କିମ୍ବା ଖାଇବା ପିଇବା କାର୍ଯ୍ୟରେ ହେଉ, ଟୁର୍ ଆଣ୍ଡ ଟ୍ରାଭେଲରେ ହେଉ କିମ୍ବା କସ୍ମେଟିକ୍ ବେପାରରେ ହେଉ, ଧନ କମାଇବାର ମୌକା ଆପଣଙ୍କ ରାଶିକୁ ମିଳିଯିବ। କିନ୍ତୁ ଧନ କମାଇ ଧନକୁ ଖର୍ଚ୍ଚ କରିବାର ଯୋଗ ମଧ୍ୟ ଶୁକ୍ର ଆପଣଙ୍କୁ ଦେଇପାରନ୍ତି। ନିଚ କାର୍ଯ୍ୟରେ ଆପଣ ଧନ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଆପଣଙ୍କର ଧନକୁ କିପରି ଭାବରେ କଣ୍ଟ୍ରୋଲ କରିବେ। ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ଏହା ସହ ନିଶ୍ଚିନ୍ତ ଭାବରେ ପାଳନ କରନ୍ତୁ। ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ଏହି ମାସରେ ସୂର୍ଯ୍ୟ ଗ୍ରହର ଦେଖିବାକୁ ମିଳିବ। ଫ୍ରେଣ୍ଡ, ସୂର୍ଯ୍ୟଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ସବୁଥର ପରି ଏଥର ମଧ୍ୟ ଖାସ୍ ରହିବ, କିନ୍ତୁ ଏଥର ଟିକେ ଅଧିକ ଖାସ୍ ରହିବ। 17 ଅଗଷ୍ଟ 1 ଘଟିକା 17 ମିନିଟରେ ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ନିଜ ରାଶି ଅର୍ଥାତ୍ ସ୍ୱୟଂ ରାଶିରେ ସିଂହ ରାଶିରେ ହେବ। ରାଶିଙ୍କର ସ୍ୱାମୀ ଯେବେ ଦ୍ୱାଦଶ ଭାଗରେ ଅର୍ଥାତ୍ ନିଜ ଭାଗରେ ଥିଲେ, ତ ସେତେବେଳେ ଆପଣଙ୍କୁ ଅନେକ ପ୍ରକାରର ମାନସିକ ଚିନ୍ତା, ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଦେଖାଦେଉଥିଲା। ପିତାଙ୍କର ଶରୀର ଚିନ୍ତାର ବିଷୟ ଥିଲା। କିନ୍ତୁ ଏବେ ସୂର୍ଯ୍ୟଙ୍କର ଆପଣଙ୍କ ରାଶି ସିଂହ ରାଶିରେ ଆସିବା, ସୂର୍ଯ୍ୟ ଓ ମଙ୍ଗଳଙ୍କର ପରାକ୍ରମ ଯୋଗ ବନିବା, ତା ସହ ସୂର୍ଯ୍ୟ ମଙ୍ଗଳଙ୍କର ବୁଧାଦିତ୍ୟ ରାଜଯୋଗ ବନିବା ଆପଣଙ୍କର ତକଦିରକୁ ଚମକାଇ ଦେବ। ଆପଣଙ୍କ ପାଇଁ ଗୋଲ୍ଡେନ ପିରିୟଡ଼ 17 ଅଗଷ୍ଟରୁ ଆରମ୍ଭ ହୋଇଯିବ। ରାଶିର ସ୍ଥିତି ମଜବୁତ ସ୍ଥିତିରେ ଆସିବା, ରାଜାଙ୍କର ମଜବୁତ ସ୍ଥିତିରେ ଆସିବା ଆପଣଙ୍କୁ ରାଜସିକ ଜୀବନ ପ୍ରଦାନ କରିବ। ସୂର୍ଯ୍ୟଙ୍କର ଆପଣଙ୍କ ରାଶିରେ ଆସିବା ସବୁଠାରୁ ପ୍ରଥମେ ଆପଣଙ୍କୁ ମାନ ପ୍ରତିଷ୍ଠା ଦେବ। ତା ସହ ଯେଉଁ ସବୁ ଭୁଲ ଆପଣଙ୍କ ଦ୍ୱାରା ହୋଇଥିଲା, ସେସବୁରେ ଆପଣ ସୁଧାର ମଧ୍ୟ କରିପାରିବେ। ମାନ ପ୍ରତିଷ୍ଠା କମାଇବାର ନୂଆ ନୂଆ ଜରିଆ ଆପଣଙ୍କୁ ମିଳିଯିବ। ଇଲେକ୍ଟ୍ରୋନିକ, ଇଲେକ୍ଟ୍ରୋନିକାଲ ବ୍ୟାପାରରେ ଆପଣଙ୍କୁ ଲାଭ ହେବ। ଡିଫେନ୍ସରେ ଭଲ ଜବ୍ ମଧ୍ୟ ମିଳିଯିବ। ସରକାରୀ ଚାକିରି ମଧ୍ୟ ଲାଗିଯିବ। ତାହା ସହ ଇଚ୍ଛା ଅନୁସାରେ ଚାକିରି ମଧ୍ୟ ଆପଣଙ୍କୁ ମିଳିଯିବ। ଇନକ୍ରିମେଣ୍ଟ, ପ୍ରମୋସନ ମଧ୍ୟ ଆପଣଙ୍କ ପାଇଁ ଆସାନ ହୋଇଯିବ। ଆପଣଙ୍କର ଅଧୁରୀ ମନୋକାମନା ମଧ୍ୟ ପୂରଣ ହେବ। ପିତାଙ୍କ ଦ୍ୱାରା ସମ୍ପତ୍ତି ମଧ୍ୟ ମିଳିଯିବ। ସୂର୍ଯ୍ୟଙ୍କର ନିଜ ରାଶିରେ ଆସିବା ଆପଣଙ୍କର କନଫିଡେନ୍ସକୁ ବଢ଼େଇଯିବ। ଏହା ସହ ଶାରୀରିକ ଉର୍ଜା, ଶାରୀରିକ ବଳ ମଧ୍ୟ ମିଳିଯିବ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଆପଣଙ୍କ ରାଶିରେ ରହିବା ଆପଣଙ୍କୁ ପରାକ୍ରମ ଦେବ। ସମସ୍ତ ପ୍ରକାରର ଶାରୀରିକ କଷ୍ଟର ଅନ୍ତ ହେବ ଓ ସମୟ ଆପଣଙ୍କ ପାଇଁ ଶୁଭ ହେବ। ଦାମ୍ପତ୍ୟ ସୁଖ ପାଇଁ ମଧ୍ୟ ସମୟ ଶୁଭ ହେବ। ଅବିବାହିତଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିଯିବ। ଇଚ୍ଛା ଅନୁସାରେ ବିବାହ ଯୋଗ ମଧ୍ୟ ବନିଯିବ। ସନ୍ତାନ ସୁଖ ମଧ୍ୟ ହେବ। ଏହା ସହ ସନ୍ତାନ ଜନିତ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମଧ୍ୟ ଏହି ସମୟରେ ପାଇଯିବେ। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ଲୋନ୍ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଚୁଟକିରେ ମଧ୍ୟ ବନିଯିବ। ଏହି ସମୟରେ ରାଜନୀତିରେ ମାନ ପ୍ରତିଷ୍ଠା ମଧ୍ୟ କମାଇବେ। ପିତାଙ୍କ ବ୍ୟାପାର ସହ ଯଦି ଜଡ଼ିତ ଅଛନ୍ତି ତ ସେସବୁରେ ମଧ୍ୟ ଲାଭ ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସମସ୍ତ ପ୍ରକାରର 17 ଅଗଷ୍ଟରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଏହି ସମୟକୁ ପୁରା ଗୋଲ୍ଡେନ ପିରିୟଡ଼ କରିବା ପାଇଁ ପ୍ରେରିତ କରିଅଛି। ସମୟ ବହୁତ ଖାସ୍ ଅଛି, ତ ସମୟର ଇସ୍ତେମାଲ କରନ୍ତୁ। ନେତ୍ର ସମ୍ବନ୍ଧିତ ରୋଗ, ଶରୀର ପୀଡ଼ା ବା ଆଖି ସମସ୍ୟା ଭଳି ଯଦି କିଛି ରୋଗ ଅଧିକ ଦିନରୁ ଆପଣଙ୍କୁ ଅସୁବିଧା କରୁଥିଲା, ତ ଏବେ ସେଥିରୁ ସୁଧାର ଆପଣଙ୍କ ରାଶିକୁ ଦେଖିବା ପାଇଁ ମିଳିଯିବ। ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ପୁଣି ଥରେ ହେବାକୁ ଯାଉଛି, ଯାହା ହେଉଛି ବୁଧ ଗ୍ରହର।
ବୁଧ ସିଂହ ରାଶିରୁ କନ୍ୟା ରାଶିକୁ ପ୍ରବେଶ କରିବେ। ଦ୍ୱିତୀୟ ଥର ବୁଧ ଗ୍ରହର ଏପରି ଏକ ଯୋଗ ବନିବ, ଯାହା ଧନବୃଦ୍ଧିର କାରକ ମଧ୍ୟ ବନିଯିବ। ଶୁକ୍ରଙ୍କର ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ଆସିବ। ହଁ ଫ୍ରେଣ୍ଡସ୍, ଏହି ରାଶି ପରିବର୍ତ୍ତନ 26 ଅଗଷ୍ଟରେ ହେବ। ସକାଳ 11 ଘଟିକା 20 ମିନିଟରେ ଏହା ହେବ। ଧନର ସ୍ୱାମୀଙ୍କର ଧନ ଭାଗରେ ଆସିବା ନିଜ ଶୁକ୍ରଙ୍କୁ ସମସ୍ତ ପ୍ରକାରରେ ଶାନ୍ତ ମଧ୍ୟ କରିଦେବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଯେତେବେଳେ ଧନର ସ୍ୱାମୀ ଧନ ଭାଗରେ ଆସିବେ, ତ ଖର୍ଚ୍ଚ ଉପରେ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ରହିବ। ଧନ ଯୋଡ଼ିବାର ଯୋଗ ମଧ୍ୟ ବନିଯିବ। 26 ଅଗଷ୍ଟରୁ ଧନ ଯୋଡ଼ି ହେବ ଓ ସେଭିଂ ମଧ୍ୟ କରିବେ। ସମୟ ଆପଣଙ୍କ ପାଇଁ ଏତେ ଖୁବସୁରତ ବନିଯିବ କି ଆପଣ ଭଲ ସଲାହକାର ସାବ୍ୟସ୍ତ ହେବେ। ନିଜର ମିଠା ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକଙ୍କୁ ଆକର୍ଷିତ କରିବେ। ଏହା ସହ ବୁଧଙ୍କର ଦ୍ୱିତୀୟ ଭାଗକୁ ଯିବା ମଧ୍ୟ ଆପଣଙ୍କୁ ସିଙ୍ଗିଂ, ବାଣୀ କ୍ଷେତ୍ର, ରେଡ଼ିଓ କ୍ଷେତ୍ରରେ ମଧ୍ୟ ସଫଳତା ଆଣିଦେବ। ତା ସହିତ ଏହି ସମୟ ଏପରି ରହିବ କି ଆପଣ ଯେଉଁ ସମୟକୁ କେବେ ଭୁଲି ପାରିବେ ନାହିଁ। ଫ୍ରେଣ୍ଡସ୍, 26 ଅଗଷ୍ଟରୁ ବୁଧଙ୍କର ଧନ ଭାଗରେ ଯିବା ଏପରି ଏପରି ଯୋଗ ଆପଣଙ୍କ ପାଇଁ ବନିଯିବ, ଯାହା ଆପଣଙ୍କର କଳ୍ପନାଠୁ ବାହାରେ ରହିବ। ଯଦି ଝିଅର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଶାନଦାର ସମୟ ରହିଯିବ। ବିନା କୌଣସି ଅସୁବିଧାରେ ଆପଣ ଆପଣଙ୍କ ଝିଅର ବିବାହ ମଧ୍ୟ କରିପାରିବେ। ତା ସହ ପିଲାଙ୍କ ପାଠପଢ଼ାରେ ଯଦି କୌଣସି ଅସୁବିଧା ଥିଲା, ତ ସେଥିରେ ମଧ୍ୟ ସୁଧାର ଆସିବ। ବିଦେଶ ସମ୍ବନ୍ଧିତ କାର୍ଯ୍ୟ ଯଦି ଆପଣଙ୍କର ପେଣ୍ଡିଂ ଥିଲା, ତ ସେସବୁ ମଧ୍ୟ 26 ଅଗଷ୍ଟ ପରେ ମଧ୍ୟ ଆପଣଙ୍କର ହୋଇଯିବ। ଏହା ସହ ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ କେଉଁ ପ୍ରକାରର ପାରିବାରିକ ସମସ୍ୟାର ଅନ୍ତ ହୋଇଯିବ। ଷ୍ଟକ୍ ମାର୍କେଟ, କମୋଡିଟି ସେକ୍ଟରରେ ମଧ୍ୟ ପଞ୍ଚମ ଭାଗର ସ୍ୱାମୀ ବୃହସ୍ପତି ଆପଣଙ୍କର ସପ୍ତମରେ ରହିଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ଡେଲି ସୋର୍ସ ମଧ୍ୟ ବଢ଼ିଯିବ। ତା ସହିତ ଏହି ସମୟରେ ଗ୍ରହମାନଙ୍କର ସ୍ଥିତି ଅଗଷ୍ଟ ମାସରେ ସମସ୍ତ ପ୍ରକାରରେ ଆପଣଙ୍କ ପାଇଁ ଶୁଭ ରହିବ। ସନ୍ତାନ ସୁଖ ମଧ୍ୟ ବୃହସ୍ପତିଙ୍କ କୃପାରୁ ମିଳିବ। ଗୁପ୍ତ ଧନ ମଧ୍ୟ ମିଳିଯିବ। ଯଦି ଶନିଙ୍କ ବିଷୟରେ ଆଲୋଚନା କରିବା, ତ ଶନି ବକ୍ରି ରହିବେ। ଶନି ଷଷ୍ଠ ଭାଗରେ ବକ୍ରି ରହି ମଧ୍ୟ ଆପଣଙ୍କୁ ଶନିଙ୍କର ଲାଭ ମଧ୍ୟ ମିଳିବ। ଜମିଜମା କାର୍ଯ୍ୟ, ସିମେଣ୍ଟ, ଲୁହା, ବଜୁରୀ କାର୍ଯ୍ୟରେ ମଧ୍ୟ ଯେ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି, ସେ ପର୍ଯ୍ୟନ୍ତ ଅଗଷ୍ଟ ମାସ ଆପଣଙ୍କ ପାଇଁ ସମସ୍ୟା ନେଇ ଆସିବ ନାହିଁ, କେବଳ ଲାଭ ହିଁ ଲାଭ ମିଳିବ। ଏହା ସହ କୋର୍ଟ କଚେରୀ ମକଦ୍ଦମାରେ ଆପଣଙ୍କୁ ଲାଭ ମିଳିବ। ଏହି ସମୟରେ ବିଶେଷ କରି ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ଜମି ବିକିବା, କ୍ରୟ କରିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ନୂଆ ବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି ତ ଟିକେ ଭାବିଚିନ୍ତି ରୁହନ୍ତୁ, କାରଣ କେତୁ ଚତୁର୍ଥ ଭାଗରେ, ରାହୁ କର୍ମକ୍ଷେତ୍ରରେ ରହିବେ। କେବଳ ଏହି ଦୁଇଟି ଅସୁବିଧା ଏ ମାସରେ ଦେଖିବାକୁ ପଡ଼ିବ, ଯାହାର ଉପାୟ କରିବାକୁ ପଡ଼ିବ। କୌଣସି ବି ନୂଆ ବସ୍ତୁ ଯଦି ନୂଆ ଆଣିବାକୁ ଚାହୁଁଛନ୍ତି, ତ କେତୁ ଗ୍ରହର ଉପାୟ କରନ୍ତୁ। ସେଥିପାଇଁ ପକ୍ଷୀମାନଙ୍କୁ ବାଜରା ଖାଇବାକୁ ଦିଅନ୍ତୁ। ନୂଆ ବସ୍ତ୍ର ଯଦି ଘରକୁ ଆଣୁଛନ୍ତି ବା କିଛି ନୂଆ ବସ୍ତୁ ଆଣୁଛନ୍ତି, ତ ଚାରୋଟି ଲବଙ୍ଗକୁ ନିଜ ମୁଣ୍ଡ ଉପରେ ବୁଲାଇ କୌଣସି ମନ୍ଦିରରେ ଛାଡ଼ି ଦେଇ ସେ ବସ୍ତୁକୁ ଆଣିପାରିବେ। ରାହୁଙ୍କର ଉପାୟ ପାଇଁ ବିଶେଷ କରି କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ତା ସହ ଗୁଡ଼ ଓ ଚଣା ମାଙ୍କଡ଼କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ନକାରାତ୍ମକ ପ୍ରଭାବରୁ ବଞ୍ଚି ପାରିବେ। ଏହା ସହ ପିମ୍ପୁଡ଼ିକୁ ଅଟା ଓ ଗୁଡ଼ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣ ରାହୁଙ୍କ ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଯିବେ। ବାକି ସମସ୍ତ ସ୍ଥିତି ଆପଣଙ୍କର ହକରେ ରହିବ। ଏହା ସହ ପ୍ରତ୍ୟେକ ଦିନ ରାଶିଫଳ ମଧ୍ୟ ଦେଖନ୍ତୁ, କାରଣ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ମଧ୍ୟ ଅପଲୋଡ଼ ରହୁଛି, ଯେଉଁ କାରଣ ପାଇଁ ଏହି ଗୋଚରର ଲାଭ ଆପଣଙ୍କ ରାଶି ଉଠାଇ ପାରିବ। ଆଉ ଏକ ବିଶେଷ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଗ୍ରହଙ୍କର ସ୍ଥିତି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ମଜବୁତ ରହିବ। ଲମ୍ବା ସମୟ ପରେ ଏପରି ଏକ ସ୍ଥିତି ଆସୁଛି, ଯେଉଁ କାରଣ ପାଇଁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।